ରାସ୍ତା ସମ୍ପ୍ରସାରଣକୁ ବିରୋଧ। ଅଣଓସାରିଆ ରାସ୍ତା ଯୋଗୁଁ ଟ୍ରାଫିକ୍ରେ ସମସ୍ୟା ଦେଖାଦେଉଛି। ତେଣୁ ଜୟପୁର ସହରର ଜୟନଗର ଛକଠାରୁ ଭୂତନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା 40 ଫୁଟ ପ୍ରଶସ୍ତ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ପ୍ରଶାସନ ତରଫରୁ ଏନେଇ ମାପଚୁପ କରାଯିବ। ତେବେ ମାପଚୁପ ପୂର୍ବରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ସମ୍ପ୍ରସାରଣ ହେଲେ ଅଧିକାଂଶ ଲୋକଙ୍କ ଘର ଭାଙ୍ଗିବାକୁ ପଡ଼ିବ। ସେଭଳି ଦୋକାନ କରି ବ୍ୟବସାୟ କରୁଥିବା ଅନେକ ବ୍ୟବସାୟୀ ବି କ୍ଷତିଗ୍ରସ୍ତ ହେବେ। ତେଣୁ ଏହି ରାସ୍ତାକୁ 40 ଫୁଟ ବଦଳରେ 30 ଫୁଟରେ ସୀମିତ ରଖିବାକୁ ସ୍ଥାନୀୟ ଲୋକେ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ସେଭଳି ରାସ୍ତା ଦେଇ ଦିନରେ ଯାଉଥିବା ମାଲବାହୀ ଗାଡ଼ିଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରିବାକୁ ଏମାନେ ଦାବି କରିଛନ୍ତି।
କୋଭିଡ ଲାଇନ୍ ତ ବହୁତ ଅସୁବିଧା ହେଇଥିଲା 2-3 ବର୍ଷ ହେଲା, ଏବେ ରିକଭରି କରି ଆସୁଛୁ। ଯଦି ସେ 40 ଫୁଟିଆ ରୋଡ଼ କରିବେ, ଆମର ଦୋକାନ ବଜାର ପୁରା ଟୋଟାଲ ପଳେଇବ। ନ୍ୟୁ ଦୋକାନ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ ବା ସମସ୍ୟା ତ ଲାଗି ରହିଛି। କିନ୍ତୁ ଯଦି ସବ୍ କଲେକ୍ଟର ସାର୍ ଆମର ଅଭିଯୋଗ ରଖିକି ଯଦି 30 ଫୁଟିଆ ରୋଡ଼ ମାନିବେ, ଆମେ ତାଙ୍କୁ ଉପକୃତ ହେଇଥାନ୍ତୁ।
30 ଫୁଟ ହେବା ଆଉ ଲୋକଙ୍କୁ ଅସୁବିଧା ନ ହବ, ଆଉ ଆମେ ବି ସହଯୋଗ କରିବୁ। ମାତ୍ର ଟୋଟାଲି କାଟିଦେବେ, ଯେଉଁ ଘର ଅଛି 30 ଫୁଟ ନିଶ୍ଚିତ ଅସୁବିଧା ହେବ। କାହିଁକି ଆମ ଘର ଯାକ ତ ଛୋଟ ଘର ଯାକ ନା, ହଁ ପୁରାତନ ଘର ଯାକ। ତାପରେ ଏବେ ଆମର କାପାସିଟି ନାହିଁ ଯେ ଘର ବାନ୍ଧିକି ତିଆରି କରିବା ପାଇଁ। ନହେଲେ ସରକାର ବାନ୍ଧିଦେବୁ, ଆମକୁ ଦେଇଦେବୁ, ନହେଲେ ଷ୍ଟାଲ୍ କରିଦେବୁ, ସୁବିଧା ହେବ।